ଥରେ ସ୍କୁଲରେ ମିସ୍ ପପୁକୁ ପଚାରିଲେ, କହିଲୁ ପପୁ, ତୋ ଡାଡି ଆଉ ତୋ ଭିତରେ ବଡ଼ କିଏ? ପପୁ ସାଙ୍ଗେ ସାଙ୍ଗେ କହିଲା, ମିସ୍, ମୁଁ ବଡ଼। ମିସ୍ ରାଗିଗଲେ, କହିଲେ, ଚୁପ୍ ବଦମାସ, ତୁ କେମିତି ବଡ଼ ହବୁ, ତୋ ଡାଡି ବଡ଼। ପପୁ କହିଲା, ନାଇଁ ନାଇଁ ମିସ୍, ମୁଁ ସତ କହୁଛି, ମୁଁ ବଡ଼। ମିସ୍ କହିଲେ, ହଉ, କେମିତି ମୋତେ ଟିକେ ବୁଝେଇକି କହ। ପପୁ ସାଙ୍ଗେ ସାଙ୍ଗେ କହିଲା, ମିସ୍, ଛୋଟ ପିଲାମାନେ ଦୁଧ ପିଅନ୍ତି, ମୁଁ ତ କେବେଠୁ ଦୁଧ ପିଇବା ଛାଡ଼ିଦେଲିଣି। ହେଲେ ମୁଁ କାଲି ରାତିରେ ଦେଖିଲି ଡାଡି ମମି ପାଖରେ ଶୋଇକି ଦୁଧ ପିଉଛନ୍ତି। ଏବେ ଆପଣ କୁହନ୍ତୁ, ବଡ଼ କିଏ? ଗୋଟେ ସୁନ୍ଦରୀ ଝିଅ ରାସ୍ତା ଉପରେ ଏକୁଟିଆ ଠିଆ ହେଇଥିଲା। ତାକୁ ଏକା ଦେଖି ଗୋଟେ ବାଳୁଙ୍ଗା ଟୋକା ତା ପାଖକୁ ଯାଇ କହିଲା, କ'ଣ ଲାଗୁଛ ମ, ଓହୋ, ପୁରା କଷି ମାଲ। ଝିଅଟା ରାଗିକି ସେ ଟୋକାକୁ ଅନେଇବାରୁ ଟୋକା ପୁଣି କହିଲା, ତା ମା ମରୁ କି ଚାହାଣୀ, ପୁରା ତ ଆଖିରେ ହାଣି ଦଉଛ ଆଉ। ଝିଅ କହିଲା, କ'ଣ ଏମିତି କହୁଛ, ତମ ଘରେ କ'ଣ ମା ଭଉଣୀ କେହି ନାହାନ୍ତି? ଟୋକା ସାଙ୍ଗେ ସାଙ୍ଗେ କହିଲା, ନାଇଁ ବା, କେହି ନାହାନ୍ତି। ଝିଅ କହିଲା, ଆବେ ଶଳା ବୋକା ଚୋଦା, ତାହେଲେ ଏଠି କାହିଁକି ଥିଓରିରେ ସମୟ ନଷ୍ଟ କରୁଛୁ? ଘରକୁ ଚାଲ, ସିଧା ପ୍ରାକ୍ଟିକାଲ କରିବା।